ଡେଲି ବ୍ଲଗ୍ ଷ୍ଟାର୍ଟ କରିନେଉଛି। ଆମେ ଲେଉଟିଆ ଶାଗ ଭାଜିବା। ଫାଷ୍ଟ ତେଲ ପକେଇଲି, ତାପରେ ଜିରା ସୋରିଷ ଦେବି। ପିଆଜ ଲଙ୍କା ପକେଇବା। ଲଙ୍କା ପିଆଜ ପଡ଼ିଲା, ଖାଲି ଏଇଟା ଆଖି ଫୁଟି ଯାଇଥାନ୍ତା ମୋର ଆଜି। ତାପରେ ମୁଁ ମାଛ ବି ରୋଷେଇ ହେଇଯାଇଛି, ମାଛ ଭଜା ହେଇଛି। ଆଉ ଆଜି ଆମ୍ବୁଲ ଦେଇକିରି ଦେଶୀ ଆଇଟମ୍ରେ ବଡ଼ି ଆଉ ମୁନିକା ଆମ୍ବୁଲ ଦେଇକିରି ମାଛ ବେସର ମୁଣ୍ଡ କରିଦେଇଛି, ପୁରା ପାଣିଆ ଟାଇପ୍ର କରିଦେଇଛି, ଆଉ ବଢ଼ିଆ ଲାଗିବ। ଆଉ କଲରା ଭଜା ବି କରିଦେଇଛି।
ସେଟା ତମର।
ଏଇଟା ମୋର ବି ଆଉ ଚଳେଇ ନେବା। ତାପରେ ହେଇଗଲା, ଶାଗ ପକେଇଦେବା। କୋଶଳା ଶାଗ ନା, ଏଇଟା ଲେଉଟିଆ ଶାଗ। ଶାଗ କେତେ ପ୍ରକାର ଶାଗ ଅଛି ନା, ଏଇଟା ବଢ଼ିଆ ଟେଷ୍ଟ ଲାଗେ ଭାଜିଲେ। ସେଇଥିପାଇଁ ମୁଁ ଏବେ ଖାଇବା ଟାଇମ୍ରେ ହିଁ ଭାଜୁଛି। ମାଛ ଫାଛ ସବୁ ରୋଷେଇ କରିସାରିଲି। ଏଇଟା ଗରମ ଥିବ ଖାଇବା ମଜା ଲାଗିବ, ମାନେ ମାଛ ଭଳିଆ ଲାଗିବ ତ, ସେଇଥିପାଇଁ ମାଛ ଆଗେ ଭଜା ଭାଜି କରିସାରିଲି। ଶାଗ, ମାଛ ଆଉ କଲରା ଭଜା, ବଡ଼ି, ମୁନିକା, ଆମ୍ବୁଲ ଦେଇ ବେସର ବଢ଼ିଆ ହେଇଛି। ଆସନ୍ତୁ ଆସନ୍ତୁ ଆଜି ଖାଇବା। ଆଜି ହେଉଛି ସାବିତ୍ରୀର ଆଗ ଦିନ, ସେଇଥିପାଇଁ ମାଛ ଟିକେ ଖାଇବାର ଲେଡ଼ିସ୍ ମାନେ ମାଛ ଅଣା ହେଇଛି। ଆଉ ଲେଉଟିଆ ଚକୁଳି ବି ଖାଇବେ, ସେଇଥିପାଇଁ ଆଗ ତଡ଼ିଆ ମୁଁ ଛାଡ଼ି ଦେଉଛି ଭିଡ଼ିଓ। କେଉଁଟା ସାବିତ୍ରୀ ଆଗ ଦିନ କ'ଣ ଖାଇବାର, ସାବିତ୍ରୀ ଆଗ ଦିନ ଲେଉଟିଆ ଶାଗ, ଲେଉଟିଆ ଚକୁଳି ଆଉ ମାଛ ଏମିତି ସବୁ ଖାଆନ୍ତି। ଆଉ ତା ପରଦିନ ଉପାସ ରହନ୍ତି। ଆଉ ଆଗ ଦିନ ତ ଖାଇ ଦେଇଥିବ, ଉପାସ ରହିଲେ। ଲୁଣ ଟିକେ ଦେଇକିରି ଇଏ କରିନେବା, ଆଉ କିଛି ନାହିଁ। ଏଇଠି କ'ଣ ହେଲା ଦେଖେ। ଶାଗ ଯେତିକି ଲୁଣ ସେତିକି ପକେଇବା ହେଲା। ଲୁଣ ଟିକେ ଦେଇଥିବା, ନହେଲେ ଏଇଟା ପୁରାପୁରି ଇଏ ହେଇଯିବ, ମୋଦା ହେଇଯିବ। ଏତିକି ଟିକେ ଶାଗ ହବ ମୋର, ଶାଗ ଯେତିକି ଲୁଣ ସେତିକି ହେଇଯିବ। ଆଉ ଆଜି ସେଥିପାଇଁ ବଡ଼ ଭିଡ଼ିଓ ଛାଡ଼ୁନି, ଅଳ୍ପ ଟିକେ ସବୁ ରୋଷେଇ ସରିଲା ଉତ୍ତାରୁ ଶାଗ ଟିକେ କରୁଥିଲି, ବ୍ଲଗ୍ କରିଦେଲି ଆଜି। ଶାଗ ତ ହେଉଛି, ହଉ। କଟେଇଲେ ବନେଇବା ପାଇଁ ଟିକେ ଗରମ ମସଲା, ଦୁଇଟା ଆମଲେଟ୍ କରିକି ତ ଗୋଟେ ପିଆଜ କାଟିଛି, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ। ଆଉ ବହୁତ କଷ୍ଟ କରିକିରି ଯିଏ ଖାଇବ ସିଏ ହିଁ କାଟିଛି। ଆଉ ଲୁଣ ଟିକେ ଜଣଙ୍କ ପାଇଁ ତ ହବ। ଆମଲେଟ୍ ହେଇଯିବ। ଭଲ ଭାବରେ ଫେଣ୍ଟି ନେବି। ଯେତେ ଫେଣ୍ଟି ଦେବା ସେତେ ବଢ଼ିଆ ଫୁଲିବ। ନର୍ମାଲ ଟିକେ ତାକୁ ଚାରିଆଡ଼େ ଟିକେ ଟିକେ ବନେଇଦେବା। ଆଗ ପଛ ପକେଇଦେବି ନା।
ବଡ଼ କଥା।
ଲଗେଇ ହେଲା ରୋଷ୍ଟ ଲଗଉଛୁ ତୁ କେତେବେଳେ ଭଲ ଭାବରେ ରୋଷ୍ଟ ହେଇଗଲା। ଆକୁ ଉଲଟେଇ ଦେବି। ଆଉ ଆମଲେଟ୍ ରେଡ଼ି। ବଡ଼ ଆମଲେଟ୍। ମୋ ମାନସୀର ମୁହଁ ଯେଡ଼ିକିରି ବନ୍ଦ କରିଦେଲି। ଫଟୋଟି ତାହିଁରେ ଆଣିବେ। ଆମଲେଟ୍ କରିକି ଆମଲେଟ୍। ଆଉ ନେକ୍ସଟ ଭିଡ଼ିଓ ଦେଖିବା। ଏବେ ଦୁନିଆ କାମ ଅଛି, ଆମିଷ ହେଇଛି, ସକାଳେ ପାଇଁ କ୍ଲିନ୍ କରିବାକୁ ପଡ଼ିବ। ରଖିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ ସାଙ୍ଗମାନେ।